ତ ହଁ ଭାଇ, ଆପଣମାନେ ନିହାତି ଗୋଟେ ସ୍ମାର୍ଟଫୋନ୍କୁ ୟୁଜ୍ କରୁଥିବେ ଆଉ ସେଥିରେ ମାନେ ବହୁତ ସାରା କିଛି ସିକ୍ରେଟ୍ ଟ୍ରିକ୍ ହିଁ ଲୁଚିକି ଥାଏ। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ ସ୍ମାର୍ଟଫୋନ୍ ଲୁଚିଥିବା କିଛି ସିକ୍ରେଟ୍ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ଆଉ ଯଦି ନିଜ ସ୍ମାର୍ଟଫୋନ୍କୁ ଡେଲି ଲାଇଫ୍ରେ ୟୁଜ୍ କରିବେ ନା, ପୁରା ହିଁ ମଜା ଆସିଯିବ ଆଉ ନିଜ ସ୍ମାର୍ଟଫୋନ୍କୁ ପୁରା ପ୍ରୋ ୟୁଜର୍ ଭାବରେ ହିଁ ୟୁଜ୍ କରି ନେଇପାରିବେ। ଆଉ ଏଇ ଯେଉଁ ଟ୍ରିକ୍ ବିଷୟରେ ଆପଣଙ୍କୁ କେହି ବି କହିନଥିବେ, ମୁଁ 100% ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ ଜମା ବି ଜାଣିନଥିବେ। ହେଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ କେଉଁ ଟ୍ରିକ୍ଟି ବେଶୀ ଭଲ ଲାଗିଲା। ଟ୍ରିକ୍ ନମ୍ବର 1। ତ ଟ୍ରିକ୍ ନମ୍ବର 1, ନିଜ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ନେଇକି। ଯଦି ବି ଆପଣ କ୍ରୋମ୍ ବ୍ରାଉଜରରେ ମିଆ ଦିଦିକୁ ଲୁଚି ଲୁଚିକି ପୁରା ଦେଖୁଛନ୍ତି,
Sorry, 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 sorry.
ତ ଯଦି ବି ଆପଣ କ୍ରୋମ୍ ବ୍ରାଉଜରରେ କିଛି ବି ମାନେ ବ୍ରାଉଜିଂ କରୁଛନ୍ତି କିମ୍ବା କିଛି ବି ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଏଇ ଟ୍ରିକ୍ ବହୁତ ହି କାମରେ ଆସିବ। ଯଦି ବି ଆପଣମାନେ ଗୋଟିଏ ପେଜ୍ରୁ ଆଉ ଗୋଟିଏ ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ପେଜ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଯେଉଁ ପ୍ଲସ୍ ଆଇକନ୍ ରହିଛି, ସେଠି କ୍ଲିକ୍ କରିବା ମାତ୍ରେ ଗୋଟିଏ ପେଜ୍ରୁ ଆଉ ଗୋଟିଏ ପେଜ୍କୁ ଚେଞ୍ଜ ହୋଇପାରୁଥିବେ। ହେଲେ ଏବେ ସେସବୁ ମାନେ ବନ୍ଦ କରିଦିଅନ୍ତୁ ଆଉ ସେସବୁ ମାନେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି କିଛି ବି ମାନେ ପେଜ୍କୁ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ତ ବାସ୍ ଏବେ ଖାଲି ଏମିତି ସ୍ଲାଇଡ୍ କରିବେ, ଯେଉଁ ପେଜ୍ରେ ଥିବେ ଅନ୍ୟ ଗୋଟେ ପେଜ୍କୁ ଚେଞ୍ଜ ହୋଇଯିବ। କେବଳ ସ୍ଲାଇଡ୍ କରିବେ, ପେଜ୍ ମାନେ ଅଟୋମେଟିକାଲି ଚେଞ୍ଜ ହୋଇ ଚାଲିଥିବ। ଆଉ ମାନେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ପେଜ୍କୁ ଚେଞ୍ଜ କରିବାକୁ ପଡ଼ିବନି। ଟ୍ରିକ୍ ନମ୍ବର 2। ତ ଟ୍ରିକ୍ ନମ୍ବର 2ଟି ମାନେ ପୁରା ହିଁ ପ୍ରୋ ଟ୍ରିକ୍ ରହିଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ନିଜ ହ୍ୱାଟ୍ସଆପ୍ରେ ମଣିଷ ଚାଟିଂ କରୁଛନ୍ତି କିମ୍ବା ଯେକୌଣସି ଜାଗାରେ କିଛି ବି ମାନେ ଟାଇପିଂ କରୁଛନ୍ତି, ଆଉ ଯଦି ବି ସେଇ ସମୟରେ ଗୋଟିଏ ୱାର୍ଡ଼ ମାନେ କିଛି ବି ମାନେ ଭୁଲ ହୋଇଗଲା, ଯଦି ବି କିଛି ଲେଖୁଛନ୍ତି ରୋଜ୍, ତାହେଲେ RASE ହୋଇଗଲା, ତାହେଲେ ସେଇ ଯେଉଁ ୱାର୍ଡ଼କୁ ଠିକ୍ କରିବା ପାଇଁ ଗୋଟେ କ୍ରସର ଦେଖିବାକୁ ମିଳୁଥିବ। ତ ଆପଣ ସେଠି ଟଚ୍ କରିକି ସେମାନେ କ୍ରସରକୁ ସେଇଠି ନେଲା ମାତ୍ରେ ଆପଣମାନେ ସେ ୱାର୍ଡ଼କୁ ଠିକ୍ କରିପାରୁଥିବେ। ହେଲେ ଏବେ ସେସବୁ କରିବା ବନ୍ଦ କରନ୍ତୁ। ପୁରା ହିଁ ମାନେ ପ୍ରୋ ଟ୍ରିକ୍ ବିଷୟରେ କହିବି। ଏଇ ଟ୍ରିକ୍ ୟୁଜ୍ କରିକି ଆଉ ମାନେ ଟଚ୍ କରିକି କ୍ରସରକୁ ସେଇଠି ନେବାକୁ ପଡ଼ିବ ନାହିଁ। ତ ଆପଣଙ୍କୁ ଦେଖିପାରୁଛନ୍ତି, ତଳେ ନିଜ କିବୋର୍ଡ଼ର ଯେଉଁ ସ୍ପେସ୍ ବଟନ୍ ଦେଖିବାକୁ ମିଳୁଛି, ତ ଆପଣ ସେ ସ୍ପେସ୍ ବଟନ୍ରେ ଏମିତି ସ୍ଲାଇଡ୍ କରିବେ, ଟେକ୍ସଟର ଯେଉଁ କ୍ରସର ରହିଛି ନା, ସେ ଅଟୋମେଟିକାଲି ସ୍ଲାଇଡ୍ ହୋଇ ଚାଲିଥିବ ଗୋଟେ ଗୋଟେ ଟେକ୍ସଟ ମାନେ ପାର କରି କରିକି। ତ ଆପଣମାନେ ଯେଉଁ ଟେକ୍ସଟ ମାନେ ଭୁଲ ହୋଇଛି, ତ ଆପଣ ସେଇ ଯେଉଁ ସ୍ପେସ୍ ବଟନ୍ ରହିଛି, ଏମିତି ସ୍ଲାଇଡ୍ କରିବା ମାତ୍ରେ ସେଇ ଟେକ୍ସଟ ପାଖକୁ ଯାଇପାରିବେ ଆଉ ସଙ୍ଗେ ସଙ୍ଗେ ୱାର୍ଡ଼କୁ ମାନେ ଠିକ୍ ମାନେ ଲେଖି ନେଇପାରିବେ। ଆଉ ମାନେ ଟଚ୍ କରିକି ସେ କ୍ରସରକୁ ୱାର୍ଡ଼ ପାଖକୁ ନେବାକୁ ପଡ଼ିବ ନାହିଁ। ତ ସର୍ଟକଟ୍ ଲାଇଫ୍ରେ ଏଇ ଟ୍ରିକ୍ଟି ବହୁତ ହି କାମରେ ଆସିବ। ଟ୍ରିକ୍ ନମ୍ବର 3। ତ ଟ୍ରିକ୍ ନମ୍ବର 3ଟି ମାନେ ବହୁତ ହି ବଢ଼ିଆ ସର୍ଟକଟ୍ ଟ୍ରିକ୍ ବିଷୟରେ କହିବି, ଯେ କି ବହୁତ ସାରା ଲୋକମାନେ ଏଇ ଟ୍ରିକ୍ ବିଷୟରେ ଜମା ବି ଜାଣିନାହାନ୍ତି। ତ ଆପଣ ଯଦି ବି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଜାଣିଥିବେ, ହ୍ୱାଟ୍ସଆପ୍ରେ ଯଦି ବି କିଛି ନୂଆ ଲୋକର ନମ୍ବରକୁ ମେସେଜ୍ ସେଣ୍ଡ କରିବା ପାଇଁ ଚାହିଁବେ, ତାହେଲେ ପ୍ରଥମେ ତା ନମ୍ବରକୁ ସେଭ୍ କରିବାକୁ ପଡ଼ିବ। ବିନା ସେଭ୍ ନ କରିକି ମେସେଜ୍ ସେଣ୍ଡ କରିପାରିବେ ନାହିଁ। ହେଲେ ଏଇ ଭିଡ଼ିଓରେ ପୁରା ସର୍ଟକଟ୍ ଟ୍ରିକ୍ ବିଷୟରେ କହିବି, ତାରି ନମ୍ବରକୁ ସେଭ୍ ନ କରିକି କିମ୍ବା କାହାର ବି ନମ୍ବରକୁ ସେଭ୍ ନ କରିକି ଡାଇରେକ୍ଟ ମେସେଜ୍ ସେଣ୍ଡ କରି ନେଇପାରିବେ। ତ ଯେଉଁ ଲୋକର ହ୍ୱାଟ୍ସଆପ୍କୁ ଡାଇରେକ୍ଟ ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଭ୍ ନ କରିକି, ତା ନମ୍ବରକୁ ପ୍ରଥମେ କ'ଣ କରିବେ? କପି କରିବେ। ତାପରେ ହ୍ୱାଟ୍ସଆପ୍ର ଯେକୌଣସି ଗୋଟେ ଲୋକକୁ ସେଣ୍ଡ କରିବେ। ସେଣ୍ଡ କରିସାରିଲା ପରେ ପୁଣି ସେଇ ନମ୍ବର ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ, ମେସେଜ୍ ଟୁ ମାନେ ଏମିତି କ'ଣ ଦେଖିବାକୁ ମିଳିଯିବ। ତାପରେ କଲ୍ ଟୁ ଏମିତି ମାନେ କ'ଣ ଦେଖିବାକୁ ମିଳିଯିବ। ତ ଆପଣ ସେ ମେସେଜ୍ ଟୁ କିମ୍ବା ଯେଉଁ ମେସେଜ୍ ଅପସନ୍ ଅଛି, ତ ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ମେସେଜ୍ ସେଣ୍ଡ କରି ନେଇପାରିବେ ନମ୍ବରକୁ ସେଭ୍ ନ କରିକି। ଟ୍ରିକ୍ ନମ୍ବର 4। ତ ଟ୍ରିକ୍ ନମ୍ବର 4ଟା ବି ପୁରା ହିଁ ଜବରଦସ୍ତ ଟ୍ରିକ୍ ରହିଛି। ତ ଆପଣଙ୍କ ଫୋନ୍ରେ ତ ନିହାତି ଫାଇଲ୍ ମ୍ୟାନେଜର ଥିବ ଆଉ ଫାଇଲ୍ ମ୍ୟାନେଜର ଭିତରେ ଫୋଲ୍ଡର ବି ଥିବ, ଫୋଲ୍ଡର ଭିତରେ ବି ଫୋଲ୍ଡର ଥିବ ଆଉ ସେଠି ମାନେ ମିଆ ଦିଦିର ଭିଡ଼ିଓ ନିହାତି ଥିବ ଆଉ ନିଜ ମାଣ୍ଡୁ ଆଉ ନିଜର ବି କିଛି ଏମିତି ସେମିତି ଭିଡ଼ିଓ ନିହାତି ଥିବ। ହେଲେ ଏବେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ ଟ୍ରିକ୍ କହିବି ନା, ତ ଏବେ ଆପଣମାନେ ବିନା ଆପ୍ଲିକେସନରେ ନିଜ ଫୋନ୍ର ଫାଇଲ୍ ମ୍ୟାନେଜରର ଯେକୌଣସି ଫୋଲ୍ଡରକୁ ହାଇଡ୍ କରି ନେଇପାରିବେ। ଆଉ ଯଦି ବି କୌଣସି ଲୋକ ସେ ଫୋଲ୍ଡରକୁ ଦେଖିବା ପାଇଁ ଚେଷ୍ଟା କରିବ, କିଛି କିଛି ତ ପାଇବନି, ସେ ଫୋଲ୍ଡରର ନାଁ ବି କିଛି ପାଇବ ନାହିଁ। ତ କେମିତି ହାଇଡ୍ କରିବେ, ଏବେ ହିଁ ଦେଖି ନିଅନ୍ତୁ।
ତ ଦେଖ ଭାଇ, ପ୍ରଥମେ ଫୋନ୍ରେ ଥିବା ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ, ତାପରେ ଫୋନ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଇଠି ସବୁକିଛି ଫୋଲ୍ଡର ଦେଖିବାକୁ ମିଳିଯିବ। ତ ଆପଣମାନେ ଯେଉଁ ସବୁ ଫୋଲ୍ଡରକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେପରି ମୁଁ ଏଇ ଫୋଲ୍ଡରଟିକୁ ହାଇଡ଼୍ କରିବା ପାଇଁ ଚାହୁଁଛି, ତ ଆପଣମାନେ ସେଇ ଫୋଲ୍ଡର ଉପରେ ଲଙ୍ଗ୍ ପ୍ରେସ୍ କରି ରଖିବେ। ତାପରେ ତଳେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ସେଟିଂ ଦେଖିବାକୁ ମିଳିବ ରିନେମ୍, ତ ଆପଣମାନେ ସେଠି କ୍ଲିକ୍ କରିବେ। ଆଉ ଏଇ ଯେଉଁ ଫାଷ୍ଟ ଫୋଲ୍ଡର ନେମ୍ ଫାଷ୍ଟରେ ତ ଆପଣମାନେ ଡଟ୍ ଲଗେଇ ଦେଇକି ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଓକେ ଉପରେ କ୍ଲିକ୍ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି ସେଇ ଯେଉଁ ଫୋଲ୍ଡରଟି ଏଇଠି ମାନେ ଆଉ ଜମାରୁ ହିଁ ଶୋ କରୁନି। ହେଲେ ଏବେ ରହିଲା ଆପଣମାନେ ଯେଉଁ ଫୋଲ୍ଡରକୁ ହାଇଡ଼୍ କରୁଛନ୍ତି ସେଇ ଫୋଲ୍ଡରକୁ କେମିତି ଦେଖିବେ। ତ ଆପଣମାନେ ଉପରେ ଥ୍ରୀ ଡଟ୍ ଦେଖିପାରୁଛନ୍ତି, ତ ଆପଣମାନେ ସେଠି କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବାକୁ ମିଳିବ ଡିସପ୍ଲେ ହିଡେନ୍ ଫାଇଲ୍ସ, ତ ଆପଣମାନେ ଏଇଟାକୁ ଅନ୍ କରିବେ। ତାପରେ ଆପଣମାନେ ଏଇଠି ଉପରେ ଦେଖି ନେଇପାରିବେ ସେଇ ଫୋଲ୍ଡରଟି ଆସିଗଲା। ତ ଆପଣମାନେ ସେଇ ଫୋଲ୍ଡରକୁ ପୁଣି ମୋର ସେଟିଂ ଉପରେ କ୍ଲିକ୍ କରିବେ, ରିନେମ୍ ଉପରେ କ୍ଲିକ୍ କରିକି ଡଟ୍କୁ ଯଦି ବି ଆପଣମାନେ ଫାଷ୍ଟରୁ ହଟେଇ ଦେଇକି ଓକେ ଉପରେ କ୍ଲିକ୍ କରିବେ, ପୁଣି ପୂର୍ବ ଭଳି ସେଇ ଫୋଲ୍ଡରଟି ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଫାଇଲ୍ ମ୍ୟାନେଜର ଫୋଲ୍ଡରକୁ ହାଇଡ଼୍ କରି ନେଇପାରିବେ।
ଟ୍ରିକ୍ ନମ୍ବର 5। ତ ଏଇ ଟ୍ରିକ୍ ନମ୍ବର 5ରେ ଆପଣ ବହୁତ ହି ମାନେ ବଡ଼ ବଡ଼ କାମ କରି ନେଇପାରିବେ, ବହୁତ ହି ବଡ଼ ବଡ଼ କାମ।
ଟ୍ରିକ୍ ନମ୍ବର 5 କରିବାକୁ ହେଲେ ନିଜ ଫୋନ୍ରେ ଥିବା ସେଟିଂସକୁ ପ୍ରଥମେ ଓପନ୍ କରିବେ, ତାପରେ ତଳକୁ ଆସିବେ, ସିଷ୍ଟମ୍ ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଆକ୍ସେସିବିଲିଟି ଗୋଟେ ସେଟିଂ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଉପରେ ବି ଆପଣଙ୍କୁ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଏଠି ଭିଜନ୍ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ସେଟିଂ ଦେଖିବାକୁ ମିଳିବ ମ୍ୟାଗ୍ନିଫିକେସନ୍, ଠିକ୍ ଅଛି। ତ ଆପଣମାନେ ଏଇଟାକୁ ଅନ୍ କରିବେ, ଏଇ ଯେଉଁ ଅଫ୍ ସେଟିଂ ଯେଉଁ ରହିଛି ସେଇଠି କ୍ଲିକ୍ କରିବା ମାତ୍ରେ ତିନୋଟି ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇ ଦୁଇଟି ଅପସନ୍କୁ ଏମିତି ଟିକ୍ ପୁରା ବନ୍ଦ କରିବେ, 3 ନମ୍ବର ଉପରେ ଟିକ୍ କରିକି ଓକେ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ ଏଇ ଯେଉଁ ସେଟିଂର କାମ କ'ଣ। ତ ଆପଣମାନେ ଯଦି ନିଜ ଫୋନ୍ର ସ୍କ୍ରିନ୍ ଉପରେ କେବଳ ଏମିତି ତିନି ଥର ଟ୍ୟାପ୍ କରିବେ, ତାହେଲେ ନିଜ ଫୋନ୍ର ସ୍କ୍ରିନ୍ଟି ପୁରା ହିଁ ଜୁମ୍ ହୋଇଯିବ। ତ ଆପଣମାନେ ଏମିତି ସ୍ୱାଇପ୍ କରିକି ସବୁକିଛି ପୁରା ବଡ଼ ବଡ଼ ଭାବରେ ଦେଖି ନେଇପାରିବେ। ଯଦି ବି କାହାର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଫଟୋକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ ୟୁଜ୍ କରିକି କି ପୁରା ଆପଣମାନେ ଏମିତି ଜୁମ୍ କରିକି ତାର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଫଟୋକୁ ଦେଖି ନେଇପାରିବେ କିମ୍ବା ଆହୁରି ମାନେ ବହୁତ ସାରା କିଛି କାମ କରି ନେଇପାରିବେ। ତ ଏଇ ସେଟିଂଟି ବହୁତ ହି ମାନେ ବହୁତ ହି ୟୁଜଫୁଲ୍ ରହିଛି। ତ ଏଇ ହେଉଛି ସବୁକିଛି ଯାହାକି ନୂଆ ନୂଆ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଲି, ଯାହାକି ନିଜ ଫୋନ୍ରେ ହିଁ ଲୁଚିକି ରହିଛି। ତ ଆପଣଙ୍କୁ କେଉଁ ଟ୍ରିକ୍ଟି ବହୁତ ହି ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ହିଁ କହିନେବେ।
ଆଉ ହଁ, ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ।